ବାଲେଶ୍ୱର ଟାଉନ ଥାନାର ଏ.ଏସ.ଆଇ ନରହରି ମହାଳିକ ମଙ୍ଗଳବାର ଦିନ ଭିଜିଲାନ୍ସ ଜାଲରେ ଫସିଛନ୍ତି। ଜଣକୁ ବେଲ୍ କରାଇଦେବା ବାହାନାରେ ସେ ବାରମ୍ବାର ଲାଞ୍ଚ ଟଙ୍କା ନେଉଥିଲେ। ତେବେ ଯୋଜନା ମୁତାବକ ମଙ୍ଗଳବାର ଦିନ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ତାଙ୍କୁ ଗିରଫ କରିଥିଲେ। ପରେ ତାଙ୍କ ଘର ଉପରେ ଚଢ଼ାଉ କରି ଲାଞ୍ଚ ପାଇଁ ନେଇଥିବା 70,000 ଟଙ୍କାର ଏକ ଚେକ୍ ମଧ୍ୟ ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ସୁନଟ ଅଞ୍ଚଳର ଶେଖ ସକିଲ ଅହମ୍ମଦଙ୍କ ଜମି ବିବାଦକୁ ନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଏ.ଏସ.ଆଇ ନରହରି ମହାଳିକ ଏହି ମାମଲାର ତଦନ୍ତ କରୁଥିଲେ। ତେଣୁ ସେ ସକିଲଙ୍କୁ ବେଲ୍ କରାଇଦେବା ପାଇଁ ତାଙ୍କଠାରୁ ବାରମ୍ବାର ଟଙ୍କା ନେଉଥିଲେ। ଅନ୍ୟପକ୍ଷରେ ଅଭିଯୋଗ ଅନୁଯାୟୀ, ଏ.ଏସ.ଆଇ ନରହରି ମହାଳିକ ପ୍ରଥମେ 15,000 ଟଙ୍କା ନେଇଥିଲେ, ପରେ 70,000 ଟଙ୍କାର ଏକ ବ୍ୟାଙ୍କ ଚେକ୍ ନେଇଥିବା ଅଭିଯୋଗ ହୋଇଥିଲା। ତେବେ ଏ.ଏସ.ଆଇଙ୍କ ଉତ୍ପାତ ଅସହ୍ୟ ହେବାରୁ ଶେଖ ସକିଲଙ୍କ ପରିବାର ଲୋକମାନେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ତେଣୁ ଯୋଜନା ମୁତାବକ ଏ.ଏସ.ଆଇ ନରହରି ଆଜି ଥାନା ସମ୍ମୁଖରେ 10,000 ଟଙ୍କା ନେଉଥିବା ବେଳେ ସାଦା ପୋଷାକରେ ଉପସ୍ଥିତ ଥିବା ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ତାଙ୍କୁ କାବୁ କରିନେଇ ଲାଞ୍ଚ ଟଙ୍କା ଜବତ କରିଥିଲେ। ପରେ ଭିଜିଲାନ୍ସ ଅଧିକାରୀମାନେ ନରହରିଙ୍କ ଫକୀରମୋହନ ନଗର ସ୍ଥିତ ଘରେ ଚଢ଼ାଉ କରି 70,000 ଟଙ୍କାର ଏକ ଚେକ୍ ମଧ୍ୟ ଜବତ କରିଥିବା ଜଣାପଡ଼ିଛି।
ଗୋଟେ କମ୍ପ୍ଲେନ୍ କେସ୍ କରିକି ଜଣେ ପଠାଇଥିଲା। ଏ ଆମର କି ଟାଉନ୍ PS IIC ତାକୁ କି ଆଇଓକୁ ଦେଲା। ଆଇଓ ଡାଇରେକ୍ଟ ଭେରିଫାଇ କଲାନି, ଡାଇରେକ୍ଟ ଆମର କୋର୍ଟଟା ରେଜିଷ୍ଟର କରିକି କୋର୍ଟ ପଠାଇଦେଲା। ପଠାଇଲା ପରେ ତାପରେ 3 ଦିନ ପରେ ଆସିକି, कुछ ଦିନ ପରେ, 3 ଦିନ 4 ଦିନ ପରେ ଆସିକି କହିଲା, ତୁମ ବୋହୂକୁ ଆରେଷ୍ଟ କରିକି ଆମ ଜେଲ୍ ପଠାଇବି। ଏମିତି ଆମକୁ ଧମକାଇ ଧମକାଇକି ପଇସାଟା ଲଉଥିଲା। ନରହରି ତାର ନରହରି ମଲ୍ଲିକ ଏସ୍ ଆଇ, ଏ.ଏସ.ଆଇ, ଏ ଟାଉନ୍ ପିଏସ୍ରେ ଥିଲା। ଭିଜିଲାନ୍ସ ମୋର ଭିଜିଲାନ୍ସ ଆସିଲି ଏସ୍ ପି ପାଖରୁ। ମୁଁ କହିଲି, ଭିଜିଲାନ୍ସ ଏସ୍ ପି ପାଖରୁ ଜଣେ ମୋତେ ଲୋକ କହିଲା କି ଦେଖ, ଏ ପୋଲିସ ବାଲା ତୁମକୁ ବହୁତ ଗରିବ ଲୋକ, ତୁମକୁ ହଇରାଣ କରିବ, ତୁମେ ଭିଜିଲାନ୍ସ ଏସ୍ ପି ପାଖରୁ ଯାଇକି ଦେଖା କର, ସେଇଠି ସୁଧୁରିବ। ମୁଁ ଆସିଲି ଭିଜିଲାନ୍ସ ଅଫିସର। ଭିଜିଲାନ୍ସ ଏସ୍ ପି ମୋତେ ବହୁତ ଭଲ ଲାଗିଲା, ବୋଲେ ତାର ବିହେଭ୍ ଠିକ୍, ତାର ଚଳନ ବହୁତ ମୋତେ ରେସପେକ୍ଟ ଦେଇଛି, ମୋର ମୋତେ ହେଲ୍ପ କରିଛନ୍ତି। ମୋତେ ଏତେ ପଇସା ଯେଉଁ ମୋର ଲଉଛୁ ଡକାୟତି କରି କରିକେ, ଏଇଟା ବେଇମାନି କରି କରିକେ, ଆମକୁ ଧମକାଇ ଧମକାଇକେ ଆଜି ଆମର ପଇସା ବଚାଇ ଦେଲା। ଆଜ୍ଞା, 15,000, ଇଏ 10,000, ଆଜି 10,000 ନେଇଛି ଆଉ 70,000ରେ ଚେକ୍ ନେଇଛି। और କିଛି ମାଗୁଥିଲାନି। ଆମେ ଚାହୁଁଛୁ ଏମିତି ଲୋକକୁ ଦଣ୍ଡ ହଉ, ଏମିତି ଲୋକକୁ। ଆଜି ମୁଁ ଅଛି, କାଲି ଆପଣ ଅଛନ୍ତି, କାଲି ସେ ଅଛନ୍ତି। ଇଏ ଗୋଟେ ବିଜନେସ୍ ବନାଇ ରଖିଛନ୍ତି। ପୋଲିସ ଡ୍ରେସ୍ ପିନ୍ଧିକି ଯେ ପୋଲିସ ନାମରେ ଧପ୍ପା ଅଛନ୍ତି। ଏମିତି ବାଲେଶ୍ୱର ଏସ୍ ପି ସେ ଥିଲେନି, ବାହାର ଯାଇଥିଲେ ଇନକ୍ୱାରିରେ। ଆଇଏସି ତ ଟାଉନଥାନା ଆଇଏସି, ଇଏ ଟାଉନଥାନା ଆଇଏସି ତ ଏକ ନମ୍ବର ଶୈତାନ ଥିଲା ଆଜ୍ଞା। ये बिल्कुल ठीक नहीं। ये अगर लोगों ସେ ବି ଇଏ ନରହରି ବେଲ୍ ଦେଇତେ ରାଜି ଅଛି, ସେ ମନା କରୁଛୁ କି ନା, ଗୋଟେ ବାର ଇନକ୍ୱାରି ହେବ। ତ ମୁଁ କହିଲି, କ'ଣ ବାସ୍ତି ଇନକ୍ୱାରି ହେବ? କ'ଣ ବାସ୍ତି ଇନକ୍ୱାରି ହେବ? ଆପଣ କେସ୍ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ଏଇଠି ଡିଷ୍ଟ୍ରିକ୍ଟ ଜଜ୍ ରିଜେକ୍ଟ କଲା। ମୁଁ ହାଇକୋର୍ଟ ଗଲି, ହାଇକୋର୍ଟରେ ବେଲ୍ ନେଇକି ଆସିଛି 10 ତାରିଖରେ। ଆପଣ ବେଲ୍ ଦେଉନାହାନ୍ତି। କହିଲେ ତମ ଆମ ଉପରେ, ଆମର ଇଚ୍ଛା ଉପରେ ବେଲ୍ ଦେବି। ଆମର ପୁଅରେ ବୋଉ କିଛି ନାହିଁ, 420 କେସ୍ ଦେଇକି ପଠାଇଛି। ହଁ, ତାକୁ ମାରିଛନ୍ତି, କେ ଲୋକକୁ ବୋଉ ମାରିଛନ୍ତି, ପିଟିଛନ୍ତି। ଯାହା ସଙ୍ଗ ଆମର କେସ୍ ଚାଲିଛି, ସିଭିଲ୍ କେସ୍ ପେଣ୍ଡିଂ ଅଛି, ତାର ଏଜ୍ ହେଉଛି 71 ଇୟର୍ସ ତାର ଏଜ୍ ଅଛି। ତାକୁ ବୁଢ଼ୀ ଲୋକକୁ ନଅ ଜଣକୁ ଆମର ବୋଉ ଯାଇକି ମାରିଛି। ଆମର ବୋଉ ଯାଇକି ତାକୁ ମାରିଛନ୍ତି। ବୋଉ ଆମର ଦେଢ଼ ଫୁଟିଆ, ଏତେ ବଡ଼, ଗୋଟେ ଚାପଡ଼ ମାରିବ, ନାଲାରେ ମାଟି ମାଗିବ। ସେ ଏମିତି କରିକେ ଏ କହିଲା, ହଁ,